ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ସମ୍ପର୍କିତ ନନଷ୍ଟପ୍ କଭରେଜ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ରାତି ସାରା ମଧ୍ୟ ଏନେଇକି ଆମର ପ୍ରୟାସ ଜାରି ରହିଥିଲା, କିପରି ଦର୍ଶକଙ୍କ ପାଖରେ ଏ ସମସ୍ତ ଯେଉଁ ସୂଚନା ରହିଛି ଉପଲବ୍ଧ ହୋଇପାରିବ। ଏବଂ ବର୍ତ୍ତମାନ ମଧ୍ୟ ଆମର ପ୍ରତିନିଧିମାନେ, ଆମର ସହଯୋଗୀମାନେ ବିଭିନ୍ନ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବଂ ପୁରା ବ୍ୟବସ୍ଥା, ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ଥାନାନ୍ତରଣ ବ୍ୟବସ୍ଥା, ଲୋକମାନଙ୍କର ସୁବିଧା ଅସୁବିଧା ନେଇ ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବେ ଜାରି ରହିଛି। ଉତ୍ତର ଓଡିଶା ଉପକୂଳ ଅତିକ୍ରମ କରୁଛି ୟସ୍ ଏବଂ ରେମୁଣା ଓ ବାହାନଗା ଦେଇ ବାତ୍ୟା ଅତିକ୍ରମ କରୁଛି। ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହେବା ଅନୁମାନ କରାଯାଉଛି। ୟସ୍ ପ୍ରଭାବରେ 130ରୁ 140 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ୟସ୍ରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଉଭୟ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ମୟୂରଭଞ୍ଜରେ ମଧ୍ୟ ପବନ ସହ ବର୍ଷା ଲାଗି ରହିଛି। ପବନର ବେଗ 100ରୁ 120 କିଲୋମିଟର ରହିବ। ଅପରାହ୍ନ 3ଟା ଯାଏ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିବ। ସେପଟେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି ସେହି ସମୟରେ ଏବଂ କୁସୁମୀ ବ୍ଲକରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବର୍ତ୍ତମାନ ସୂଚନା ଆସିଛି।
ୟାସ୍ ଇତିମଧ୍ୟରେ ପାଖାପାଖି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ଧାମରାର ଉତ୍ତରକୁ, ବାଲେଶ୍ୱର ସହରର ତଳକୁ ସମହର ରେମୁଣା ସଦର ବ୍ଲକ ବର୍ଡର ଏରିଆ ଦେଇକି ଲ୍ୟାଣ୍ଡଫଲ୍ କରୁଛି। ସେଇ ଏରିଆରେ ସେ ରେମୁଣା, ବାହାନଗା, ସଦର ସେଇ ପୋର୍ସନ୍ ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1 ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି, ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ହୋଇପାରେ ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଅତି ପ୍ରବଳ ବାତ୍ୟା ୟସ୍ ବର୍ତ୍ତମାନ ଉତ୍ତର ଓଡ଼ିଶାର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହି ବାତ୍ୟା ହେତୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆଜି 9ଟା ପରଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆସନ୍ତା 3 ଘଣ୍ଟା ପାଇଁ ଜାରି ରହିବ। ଏହି ସମୟରେ ସବୁଠୁ ଅଧିକ ପବନ ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେବ ଏବଂ ଏହା ସହିତ ଏହାର ଆଖପାଖ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅଧିକ ପବନ ରହିବ। ବର୍ତ୍ତମାନ ଏହି ବାତ୍ୟାଟିର ପବନର ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିସାରିବ ଆଜି ମଧ୍ୟାହ୍ନ ସୁଦ୍ଧା, ସେତେବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ସ୍ଥଳଭାଗ ଉପରେ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି ଆଜି ରାତି ପର୍ଯ୍ୟନ୍ତ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପବନ ରହିବ ମଧ୍ୟାହ୍ନ ଯାଏ ଏବଂ ତାପରେ ଧୀରେ ଧୀରେ କମିବ। କିନ୍ତୁ ଏ ପବନର ବିପଦ ଆଜି ସନ୍ଧ୍ୟା ଯାଏ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଏହାପରେ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ପହଞ୍ଚିବ। ସେତେବେଳେ ଏହା ଦୁର୍ବଳ ହୋଇ ଏହାର ପବନର ବେଗ କେବଳ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ତେଣୁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ଆଜି ରାତି ଏବଂ କାଲି ସକାଳ ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ। ତେଣୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଆଂଶିକ ଭାବରେ କ୍ଷୟକ୍ଷତି ହୋଇପାରେ, ଯେମିତି ଗଛ ଉପୁଡ଼ିବା ଏବଂ ଚଣ ଛପର, ଟିଣ, ଆଜବେଷ୍ଟ ଘର ଇତ୍ୟାଦି ପ୍ରଭାବିତ ହେବା, ଟେଲିଫୋନ୍ ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ପ୍ରଭାବିତ ହେବା। ଏହା ସହିତ ଯେଉଁ ବର୍ଷା ପ୍ରବଳ ବର୍ଷା କାଲିଠାରୁ ଆରମ୍ଭ ହୋଇଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।